ଜେଜେ ବେଜେ, ମୁଁ ଗାଧେଇବାକୁ ଯାଉଛି।
କାଜଲ ଫୋନ୍ କରିଛନ୍ତି, ଉଠେଇ କଥା ହେଇଯିବାଟା ଠିକ୍ ହବ। Hello Kajal, hello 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 Kajal, hello hello. ଏ ବଡ଼ ଆଶ୍ଚର୍ଯ୍ୟ କଥା, ଫୋନ୍ କରୁଛନ୍ତି, ହାଲୋ ହାଲୋ କହୁଛି, କିଛି କହୁନାହାନ୍ତି, ଫୋନ୍ଟା କାଟିଦେଲେ। ମୋତେ ଗୋଟେ କଥା ସନ୍ଦେହ ଲାଗୁଛି, କାଜଲକୁ ଫୋନ୍ରୁ ମୁରଲି ଫୋନ୍ କରିନି ତ? Kajal, hello Kajal, hello. Kajal ଯଦି ଫୋନ୍ କରିଥିଲେ ସେ କିଛି କହିଲେନି କାହିଁକି? ତୃଷ୍ଣା ସାଙ୍ଗରେ ତାଙ୍କର ଯଦି କିଛି କଥା ଥିଲା ତାହେଲେ ସେ ମୋତେ ବି କହିପାରିଥାନ୍ତେ। ମୋ କଥା ଶୁଣିବା ପରେ ବି ସେ ଚୁପ୍ ରହିଲେ କ'ଣ ପାଇଁ? ତାମାନେ କ'ଣ କାଜଲ ତାଙ୍କ ଫୋନ୍ରୁ ତୃଷ୍ଣା ପାଖକୁ ଫୋନ୍ କରିନଥିଲେ, ମୁରଲି ଫୋନ୍ କରିଥିଲା?
ଭାଇ, ତମେ ମେହେନ୍ଦୀର ଆଡ଼ଭାନ୍ସ ପେମେଣ୍ଟ ଦେବାକୁ ଯାଇଥାନ୍ତ ନା? ଏ ଯାଏ ଯାଇନ ଯେ?
ହଁ, ଆଡ଼ଭାନ୍ସ ପେମେଣ୍ଟ କରିବାକୁ ଯାଇଥାନ୍ତି। ମୁଁ ବାହାରୁଥିଲି ତ ଫୋନ୍ ଗୋଟେ କଲ୍ ଆସିଲା, ଦେଖିଲା ବେଳକୁ କାଜଲ ଫୋନ୍ କରିଛନ୍ତି। ଯେହେତୁ କାଜଲ ଫୋନ୍ କରିଛନ୍ତି ସେଥିପାଇଁ ଗଲି, ଦେଖିଲି, ଫୋନ୍ଟା ରିସିଭ୍ କଲି, ହାଲୋ ହାଲୋ ହେଉଛି, ସେ କିଛି କହିଲେନି। ଆଉ ଥରେ ହାଲୋ ହାଲୋ ହେଲି, ପଚାରିବାକୁ ଚାହୁଁଛି କ'ଣ କହୁଛ କ'ଣ କହୁଛ, କିଛି କହିଲେନି, ଫୋନ୍ଟାକୁ କାଟିଦେଲେ। କିନ୍ତୁ ମୋତେ ଗୋଟେ କଥା ସନ୍ଦେହ ହେଉଛି, ମୋତେ ଲାଗୁଛି କାଜଲଙ୍କ ଫୋନ୍ରୁ ମୁରଲି କଲ୍ କରିଥିଲା ବୋଲି। କାହିଁକିନା ଯଦି କିଛି କାମ ଥାନ୍ତା ତାହେଲେ ସେ ତୋତେ କହିଥାନ୍ତେ, ମୋତେ ବି କହିଥିଲେ ତାଙ୍କୁ କିଛି ଅସୁବିଧା ହେଇନଥାନ୍ତା। ମୋତେ ବର୍ତ୍ତମାନ ବି ଲାଗୁଛି କାଜଲ ଫୋନ୍ରୁ ମୁରଲି ଫୋନ୍ କରିଥିଲା ବୋଲି। ଆଉ ଯେମିତି ମୋ ପାଟି ଶୁଣିଲା, କିଛି ନ କହି ଫୋନ୍ଟାକୁ ବି କାଟିଦେଲା।
ହଁ, ସେ ନିଶ୍ଚୟ ମୁରଲି ହିଁ ହେଇଥିବେ, କାହିଁକି ନା ସେ ମୋତେ ତାଙ୍କ ନମ୍ବରରୁ ଆଗ ଫୋନ୍ କରିଥିଲେ, ହେଲେ ମୁଁ ରିସିଭ୍ କରିନଥିଲି। ସେଇଥିପାଇଁ ସେ କାଜଲର ଫୋନ୍ରୁ ମୋତେ ଫୋନ୍ କରିଥିବେ। ନା ନା ଭାଇ, ତମେ ସେମିତି କାହିଁ ଭାବୁଛ? ମୋତେ ଲାଗୁଛି କାଜଲ।
ନା, କାଜଲ ନୁହଁ, ମୁଁ ଭଲ ଭାବରେ ଜାଣିପାରୁଛି ମୁରଲି ହିଁ କଲ୍ କରିଥିବ।
ଛାଡ଼ ନା ଭାଇ, ସେ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ।
ଦରକାର ଅଛି। କାଜଲଙ୍କୁ ଫୋନ୍ କରେ, ସେ କ'ଣ ପାଇଁ ଫୋନ୍ କରିଥିଲେ ମୁଁ ଶୁଣିବା ପାଇଁ ଚାହୁଁଛି। ଯଦି ସେ କୌଣସି କାମ ପାଇଁ ଫୋନ୍ କରିଥାନ୍ତେ ତାହେଲେ ମୋତେ କହିଥାନ୍ତେ। ବର୍ତ୍ତମାନ ତୁ ଫୋନ୍ କରେ, ମୁଁ ଜାଣିବାକୁ ଚାହୁଁଛି କେଉଁ କାମ ପାଇଁ ସେ କଲ୍ କରିଥିଲେ।
ହେଲେ ଭାଇ।
ଓହୋ, ମୁଁ କିଛି ଶୁଣିବା ପାଇଁ ଚାହୁଁନି। ବର୍ତ୍ତମାନ ଫୋନ୍ଟା ଆଣେ ଆଉ ଫୋନ୍ କରେ। ଆଉ ଗୋଟେ କଥା ଶୁଣ ତୃଷ୍ଣା, ଯଦି ସେ ଫୋନ୍ ମୁରଲି କରିଥାଏ ଆଉ ମୋ ସନ୍ଦେହ ସତ ହେଇଥାଏ ତାହେଲେ ପରିଣାମ କିଛି ବି ଭଲ ହେବନି।